Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ତରଫରୁ ଆଜି ବୀରମହାରାଜପୁରଠାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ବୀରମହାରାଜପୁର ଆଦର୍ଶ ପୋଲିସ ଥାନାରୁ ଆଞ୍ଚଳିକ ପରିବହନ ତରଫରୁ ଏକ ରାଲି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 31ତମ ସଡ଼କ ସୁରକ୍ଷା ସପ୍ତାହର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ପତାକା ଦେଖାଇ ଏକ ସଚେତନ ରଥ ଓ ରାଲିକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଛଟ ଓ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ।
ମେସେଜ ଆମର ଇଏ ରହିବ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେ ସମସ୍ତେ ଏ ଯେଉଁ ଟ୍ରାଫିକ୍ ନିୟମଟାକୁ କଡ଼ାକଡ଼ି ଭାବରେ ମାନନ୍ତୁ, ଯେହେତୁ ଟ୍ରାଫିକରେ ହିଁ ଆମର ଜୀବନ ଟ୍ରାଫିକ୍ ବ୍ୟବସ୍ଥା ମାନିଲେ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯିବା ଆସିବା ଯେକୌଣସି ସେ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଯେକୌଣସି ଆମେ ସୁରକ୍ଷିତ ଭାବରେ ରହିପାରିବା।
31ତମ ଜାତୀୟ ସଡ଼କ ସୁରକ୍ଷା
ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ରକ୍ଷା କରିବା, ବିଶେଷ କରି ଆମର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଯେ ଏଥିରେ ସମସ୍ତେ ଏଥିରେ ସାମିଲ ହେବେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହାକୁ ଅକ୍ଷରେ ଅକ୍ଷରେ ମାନନ୍ତୁ।
ସେଠାରେ ଏକ ସଡ଼କ ସୁରକ୍ଷା ଉପରେ ସଚେତନା ସଭା ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ, ଏସ୍ଡିପିଓ ଧୀରେଜ ଚବଦାର, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ଉପସ୍ଥିତ ରହି ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣା କମାଇବାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆଗାମୀ ଦିନରେ ଲୋକମାନେ ସଚେତନ ହେଲେ ସଡ଼କ ଦୁର୍ଘଟଣା ଆହୁରି କମାଯାଇପାରିବ ବୋଲି କହିଥିଲେ।
ପୋଲିସ ତରଫରୁ ମୁଁ ଏହି ମେସେଜ ଦେବି ଯେ ସମସ୍ତେ ସଡ଼କ ନିୟମ ପାଳନ କରନ୍ତୁ, ସୁଖୀ ରହନ୍ତୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।